ସରିଲା କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ। ନିଶା କାରବାର ନିୟନ୍ତ୍ରଣ ଉପରେ ବିଶେଷ ଆଲୋଚନା ପରେ ଜଷ୍ଟିସ୍ ପଶାୟତଙ୍କ ବଡ଼ ଆହ୍ୱାନ। ନିର୍ବାଚନ ବେଳେ ନିଶା ଓ ଉପହାର ଦେବା ଉପରେ ରହିବ ନଜର।
ଇଲେକ୍ସନରେ ବି ଯୋଉ ପାଞ୍ଚଟା ଆସେମ୍ବଲି ଇଲେକ୍ସନ ହେଇଥିଲା, ସେଥିରେ ଡ୍ରଗ୍ ସିଜର ବି ହେଇଥିଲା। ତେଣୁ ଅବିକା ଏଇ ଯୋଉ ଟାଇପ୍ର ଡ୍ରଗ୍ସ ଆସୁଛି ଏବଂ ବାହାର କଣ୍ଟ୍ରିରୁ ଆସୁଛି, ଗୋଟେ ତ ଅବିକା ରିସେଣ୍ଟଲି ନାର୍କୋଟିକ୍ ବ୍ୟୁରୋ ଧରିଲେ ପ୍ରାୟ about 2.5-3 ହଜାର କୋଟିର। ସେଇଟା ପୋର୍ଟରେ ପହଞ୍ଚିବା ପୂର୍ବରୁ ହାଇ ସିରେ ଧରା ହେଲା। ତାମାନେ ଯଦି ପହଞ୍ଚି ଯାଇଥାନ୍ତା, ତାର ମାର୍କେଟ ଭ୍ୟାଲ୍ୟୁ ଆହୁରି ବହୁତ ବଢ଼ିଯାଇଥାନ୍ତା। ସେଇଥିଲାଗି ସେସବୁ ଆଙ୍ଗେଲ ଅବିକା ଚିନ୍ତାଧାରକ ହେଇଛି।
ଦେଶରେ ଏବେ ବହୁ ମାତ୍ରାରେ ଧରାପଡ଼ିଛି ଡ୍ରଗ୍ସ କାରବାର। ଦେଶରେ ପାଞ୍ଚଟି ରାଜ୍ୟରେ ନିର୍ବାଚନ ସମୟରେ ବହୁ ପରିମାଣର ନିଶା ଦ୍ରବ୍ୟ ଧରାପଡ଼ିଛି, ଯାହା ସୂଚାଉଛି କି ନିର୍ବାଚନ ସମୟରେ ଏସବୁର ବହୁଳ ବ୍ୟବହାର ହେଉଛି। ଅନେକ ସମୟରେ ଦେଖାଯାଉଛି ଯେ ଭୋଟରଙ୍କୁ କ୍ୟାସ୍ ପରିବର୍ତ୍ତେ ଗୋଲ୍ଡ ଗିଫ୍ଟ ଓ ଅନ୍ୟାନ୍ୟ ଆସେଟ୍ ଅନଲାଇନ୍ ଜରିଆରେ ପ୍ରଲୋଭିତ କରାଯାଉଛି। ବିଶେଷ କରି ଗିଫ୍ଟ କୁପନ ଜରିଆରେ ଭୋଟରଙ୍କୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ତେବେ ଅଧିକାରୀମାନଙ୍କୁ ଏସବୁ ଉପରେ ନଜର ରଖିବା ପାଇଁ ପରାମର୍ଶ ବି ଦିଆଯାଇଛି ଏବଂ କିଛି କ୍ଷେତ୍ରରେ ଆଇନର ପରିବର୍ତ୍ତନ ଆବଶ୍ୟକ ପଡୁଛି। ସେହିଭଳି ଶିକ୍ଷାନୁଷ୍ଠାନରେ ବିଭିନ୍ନ ଜରିଆରେ ବେଆଇନ ଟଙ୍କା କାରବାର ହେଉଥିବା ନେଇ ବୈଠକରେ ଆଲୋଚନା ହୋଇଛି।
ଯେ ଇଲେକ୍ସନ ସମୟରେ ଦେଖାଯାଉଛି ଯେ ଲୋକ ଆଜିକାଲି ଆଉ କ୍ୟାସ୍ ନ ଦେଇକରି ଅନ୍ୟ ପ୍ରକାରରେ ଭୋଟରଙ୍କୁ ପ୍ରଲୋଭିତ କରିବାକୁ ଚେଷ୍ଟା କରୁଛନ୍ତି। ମାନେ ଡ୍ରଗ୍ସ ହଉ, ଡାଇମଣ୍ଡ ହଉ କି ଭ୍ୟାଲୁଏବଲ୍
କ୍ୟାସ୍ ନ ଦେଇ କାଇଣ୍ଡରେ ଦଉଛନ୍ତି ଆଉ।
ସେଇଟା ତେଣୁ ଆମେ ସମସ୍ତେ ଭାବୁଥିଲେ ଯେ ପଇସା ଦେଇକରି ଲୋକ ଭୋଟ ବେଳେ ତାଙ୍କର ପ୍ରଭାବ କରୁଛନ୍ତି। କିନ୍ତୁ ଯେହେତୁ ସବୁ ଅଥରିଟିଜ ମାନେ ଆକ୍ଟିଭେଟ୍ ହେଇଯାଇଛନ୍ତି, ସେମାନେ ଅଲଗା ପ୍ରକାର
ମୋଡସ୍ ଅପରେଣ୍ଡି।
ମୋଡସ୍ ଅପରେଣ୍ଡି ସବୁ କରୁଛନ୍ତି।
ତେବେ ଭିଜିଲାନ୍ସ କରିଥିବା ମାମଲାର ବିବରଣୀ ଇଡିକୁ ଦେବାକୁ ପରାମର୍ଶ ଦିଆଯାଇଛି ବୋଲି କହିଛନ୍ତି ଜଷ୍ଟିସ୍ ପଶାୟତ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।